ଅପକାରୀ ଅଣୁଜୀବ। ତାହେଲେ ଅପକାରୀ ଅଣୁଜୀବ କ'ଣ କଲେ? ଅଣୁଜୀବମାନେ ବିଭିନ୍ନ ଉପାୟରେ ଆମ ଶରୀରର ଅନେକ ଅନିଷ୍ଟ କରନ୍ତି। କିଛି ଯେତିକି ସାହାଯ୍ୟ କଲେ ବା କିଛି ଉପକାର ମଧ୍ୟ କଲେ, ଅପକାରରେ କ'ଣ କଲେ, କିଛି କ'ଣ କରନ୍ତି ସେମାନେ, କ'ଣ କିଛି ପ୍ରକାରର ଅନିଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀଙ୍କ ଦେହରେ ରୋଗ ସୃଷ୍ଟି ହୋଇଥାଏ। ତାହେଲେ କ'ଣ କରନ୍ତି? ପ୍ରଥମତଃ କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ କ'ଣ କରନ୍ତି? ରୋଗ ସୃଷ୍ଟି କରନ୍ତି। କେତେକ ଅଣୁଜୀବ କ'ଣ କରନ୍ତି? କେତେକ ଅଣୁଜୀବ ସେ ଉଦ୍ଭିଦ ଶରୀର ହେଉ କିମ୍ବା ପ୍ରାଣୀ ଶରୀର ହେଉ, ଉଦ୍ଭିଦ ଶରୀର ହେଉ, ଉଦ୍ଭିଦ କିମ୍ବା ପ୍ରାଣୀ ଶରୀରରେ କ'ଣ କରନ୍ତି, କିମ୍ବା ପ୍ରାଣୀମାନଙ୍କ ଶରୀରରେ ରୋଗ ସୃଷ୍ଟି କରାଇଥାନ୍ତି, ଶରୀରରେ ରୋଗ ସୃଷ୍ଟି କରନ୍ତି। କେତେକ ଅଣୁଜୀବ ଅଛନ୍ତି ଯେଉଁମାନେ କ'ଣ କରନ୍ତି ଯେ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ସେମାନଙ୍କ ଶରୀରରେ କ'ଣ କରନ୍ତି? ରୋଗ ସୃଷ୍ଟି କରନ୍ତି। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧି ଜାତକ କୁହାଯାଏ। ତାହେଲେ ଏହି ରୋଗକାରୀ ଅଣୁଜୀବଙ୍କୁ କ'ଣ କୁହାଯାଏ? ବ୍ୟାଧି ଜାତକ ବୋଲି କୁହାଯାଏ। ଏହି ରୋଗକାରୀ ଅଣୁଜୀବଙ୍କୁ କ'ଣ କୁହାଯାଏ? ବ୍ୟାଧି ଜାତକ କୁହାଯାଏ। ଏହି ପ୍ରକାରର ଅଣୁଜୀବଙ୍କୁ କ'ଣ କୁହାଯାଏ? ବ୍ୟାଧି ଜାତକ ବୋଲି, ବ୍ୟାଧି ଜାତକ କୁହାଯାଏ। ଏହି ପ୍ରକାର ଅଣୁଜୀବଙ୍କୁ କ'ଣ କୁହାଯାଏ? ବ୍ୟାଧି ଜାତକ ବୋଲି କୁହାଯାଏ। ତେଣୁ ଯେହେତୁ ରୋଗ ତାଙ୍କରି ଦ୍ୱାରା ହିଁ ସୃଷ୍ଟି ହେଉଛି, ତେଣୁ ସେମାନଙ୍କୁ କ'ଣ କୁହାଗଲା? ବ୍ୟାଧି ଜାତକ କୁହାଗଲା। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର ଓ ଚମଡ଼ା ନଷ୍ଟ କରିଥାନ୍ତି। କିଛି ଅଣୁଜୀବ ଅଛନ୍ତି ଯେଉଁମାନେ କି କ'ଣ କରନ୍ତି? ଖାଦ୍ୟ ହେଉ, ବସ୍ତ୍ର ହେଉ କିମ୍ବା ଚମଡ଼ା ହେଇଥାଉ, ଏମାନଙ୍କୁ କ'ଣ ନଷ୍ଟ କରିଦିଅନ୍ତି। ଆଉ କ'ଣ ହୁଏ? ଏମାନଙ୍କର ଏଇ କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଅଧିକ ତଥ୍ୟ ଆମେ କ'ଣ ପଢ଼ିଲେ ପଢ଼ିବା। କିମ୍ବା ଆଉ କ'ଣ କରୁଛନ୍ତି ସେମାନେ? ପିଇବା ପାଣି, ଖାଦ୍ୟ କିମ୍ବା ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରେ। ତାହେଲେ ଏଇ ଯେଉଁ ଅଣୁଜୀବ ଆମର କେମିତି ଆମ ଶରୀର ହେଉ, ଜୀବ ଶରୀର ହେଉ, କ'ଣ ହେଉଛି, ଜୀବ ଶରୀର କେମିତି ପ୍ରବେଶ କରୁଛନ୍ତି? ପାଣି ହେଉ କିମ୍ବା ଶ୍ୱାସକ୍ରିୟା ହେଉ, ଆଉ କ'ଣ ହେଉ, ଖାଦ୍ୟ ପଦାର୍ଥ ହେଉ। ତାହେଲେ ଆଙ୍କ ମାଧ୍ୟମ କ'ଣ କ'ଣ ରହିଲା? ପାଣିର ହେଉ କିମ୍ବା ଖାଦ୍ୟ କିମ୍ବା ଶ୍ୱାସକ୍ରିୟା। ତାହେଲେ ଶ୍ୱାସକ୍ରିୟା, ପାଣି ଏବଂ ଖାଦ୍ୟ ଦ୍ୱାରା ସେ ଆମ ଶରୀରକୁ ପ୍ରବେଶ କରିଥାନ୍ତି। ଖାଦ୍ୟ, ଶ୍ୱାସକ୍ରିୟା, ପାଣି ଦ୍ୱାରା, ପାଣି ମାଧ୍ୟମରେ କ'ଣ ହୁଏ? ଏଇ ଯେଉଁ ମାଧ୍ୟମ, ଏଇ ଯେଉଁ ତିନିଟା ମାଧ୍ୟମ ରହିଲା, ଏଇ ମାଧ୍ୟମରେ କ'ଣ କରେ ଅଣୁଜୀବମାନେ, ରୋଗକାରୀ ଅଣୁଜୀବମାନେ କ'ଣ କରନ୍ତି? ଆମ ଶରୀରକୁ ପ୍ରବେଶ କରନ୍ତି, ଶରୀରକୁ ପ୍ରବେଶ କରନ୍ତି। ଏ ପ୍ରକାର କ'ଣ କରନ୍ତି? ଆମ ଶରୀରକୁ ପ୍ରବେଶ କରନ୍ତି। ଆଉ କ'ଣ କରନ୍ତି? ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ଆସିଥାନ୍ତି। ତାହେଲେ ଯେତେବେଳେ ଜଣକୁ ରୋଗ ହେଇଛି, ଯଦି ସଂକ୍ରମିତ ରୋଗ ହେଇଥାଏ, ତାହେଲେ କ'ଣ ହେବ? ଥଣ୍ଡା ହେଉ, ଥଣ୍ଡା ବି ମଧ୍ୟ ଗୋଟେ ସଂକ୍ରମିତ ରୋଗ। ତେଣୁ ଯେଉଁ ରୋଗ ସଂକ୍ରମିତ ରୋଗ, ସେସବୁ କ'ଣ ବାୟୁ ମାଧ୍ୟମରେ ହେଉ କିମ୍ବା ପାଣି ମାଧ୍ୟମରେ ହେଉ କିମ୍ବା ଖାଦ୍ୟ ପଦାର୍ଥ ଅନୁସାରେ ହେଉ କିମ୍ବା ବାୟୁ ମାଧ୍ୟମରେ ହେଉ, ଏସବୁ କ'ଣ, ଏସବୁ ମାଧ୍ୟମ ଦ୍ୱାରା ସେ କ'ଣ କରେ? ଗୋଟିଏ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ଗୋଟେ ସୁସ୍ଥ ବ୍ୟକ୍ତି ସହିତ କ'ଣ, ସୁସ୍ଥ ବ୍ୟକ୍ତିର ଶରୀରରେ ରୋଗ ସୃଷ୍ଟି କରାଏ। ଯେଉଁ ଅଣୁଜୀବଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୁଏ, ସେଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ତାହେଲେ ସଂକ୍ରାମକ ରୋଗ କହିଲେ କ'ଣ ବୁଝୁଛ? ସଂକ୍ରାମକ ରୋଗ କହିଲେ କ'ଣ ବୁଝୁଛ? ଯେଉଁ ସବୁ ରୋଗ, ଯେଉଁ ରୋଗ କ'ଣ ହେଉଛି, ବିଭିନ୍ନ ମାଧ୍ୟମ ତଥା ପାଣି ହେଉ କିମ୍ବା ଖାଦ୍ୟ ପଦାର୍ଥ ହେଉ କିମ୍ବା ସମ୍ପର୍କ ହେଉ, ଛୁଇଁବା, ଛୁଇଁ ଦେଲେ ଯଦି ସଂସ୍ପର୍ଶରେ ଯଦି ହେଇଯାଉଥିବ, କିମ୍ବା ଆଉ କ'ଣ ହେଉ, ଶ୍ୱାସକ୍ରିୟାରେ ବାୟୁ ମାଧ୍ୟମରେ ହେଉ, ଏସବୁ ଦ୍ୱାରା ଯଦି କିଛି ସଂକ୍ରମଣ ହେଉଛି, କିଛି ରୋଗ ସଂକ୍ରମିତ ହେଉଛି ଗୋଟେ ସୁସ୍ଥ ବ୍ୟକ୍ତି ଠାରୁ ଆଉ ଗୋଟେ ରୋଗ ବ୍ୟକ୍ତି, ରୋଗୀ ବ୍ୟକ୍ତି ଠାରୁ କ'ଣ ହେଉଛି, ଆଉ ଗୋଟେ ସୁସ୍ଥ ବ୍ୟକ୍ତି ଠାରୁ ଯଦି ସଂସ୍ପର୍ଶରେ ହେଉଛି କିମ୍ବା ପ୍ରାଣୀରୁ ହେଉଛି, ବିଭିନ୍ନ ମାଧ୍ୟମରେ ଯଦି ସେ ସଂକ୍ରମିତ ହେଉଛି, ତାହେଲେ ଆମେ ତାକୁ କ'ଣ କହୁଛେ? ସଂକ୍ରମିତ ରୋଗ କହୁଛେ। ତାହେଲେ କ'ଣ, ଯେଉଁ ରୋଗ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ କେଉଁଥିରେ, ଜଳ ହେଉ, ଖାଦ୍ୟ ପଦାର୍ଥ ହେଉ, ଜଳ ହେଉ କିମ୍ବା ଖାଦ୍ୟ ପଦାର୍ଥ ହେଉ କିମ୍ବା ଶ୍ୱାସକ୍ରିୟା ହେଉ, ଆଉ କ'ଣ ଶ୍ୱାସକ୍ରିୟା ହେଉ କିମ୍ବା ଆଉ କ'ଣ ହେଉଛି, ସଂସ୍ପର୍ଶ ହେଉ, କ'ଣ ହେଉ, ସଂସ୍ପର୍ଶ ହେଉ, ଏସବୁ ମାଧ୍ୟମରେ ଯଦି ଅନ୍ୟ ଗୋଟିଏ ମାଧ୍ୟମରେ ଯଦି ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରେ, ତାହେଲେ ତାକୁ ଆମେ କ'ଣ କହୁଛେ? ସଂକ୍ରମିତ ରୋଗ କହୁଛେ। କାରଣ ଗୋଟିଏ ବ୍ୟକ୍ତିଠାରୁ ଅନ୍ୟ ଗୋଟିଏକୁ ସଂକ୍ରମଣ ହେଉଛି ଯେହେତୁ, ଆମେ ତାକୁ କ'ଣ କହୁଛେ? ସଂକ୍ରମିତ ରୋଗ କହୁଛେ। ତେବେ ଏହାକୁ କ'ଣ କୁହାଯାଏ? ତେବେ ଏହାକୁ ସଂକ୍ରମିତ ରୋଗ କୁହାଯାଏ। ତେବେ ଏହାକୁ ସଂକ୍ରମିତ ରୋଗ ବୋଲି କୁହାଯାଏ। ତାହେଲେ ଉଦାହରଣ କ'ଣ? ଧର ହଇଜା ହେଉ, ସର୍ଦ୍ଦି ହେଉ, ହାଡ଼ଫୁଟି ହେଉ, ଯକ୍ଷ୍ମା ହେଉ ଆଦି ଏହିପରି ରୋଗର ଉଦାହରଣ। ମାନେ ସଂକ୍ରମିତ ରୋଗର ଉଦାହରଣ କ'ଣ? ସଂକ୍ରମିତ ରୋଗର ଉଦାହରଣ କ'ଣ? ହାଡ଼ଫୁଟି ହେଉ, ମିଳିମିଳା ହାଡ଼ଫୁଟି ହେଉ କିମ୍ବା ଯକ୍ଷ୍ମା ହେଉ, ସାଧାରଣ ଥଣ୍ଡା ହେଉ, ଆଉ କ'ଣ ହେଉ, କିମ୍ବା ଆଉ କ'ଣ, ହାଡ଼ଫୁଟି, ହଇଜା ବି କ'ଣ ହୁଏ? ସଂକ୍ରମଣ ହୋଇଥାଏ। ଏସବୁ ସଂକ୍ରମିତ ରୋଗର ଉଦାହରଣ, ସଂକ୍ରମିତ ରୋଗର ଉଦାହରଣ। ତାହେଲେ କେଉଁ କେଉଁ ରୋଗ ହୁଏ? ହାଡ଼ଫୁଟି ହେଉ, ଯକ୍ଷ୍ମା ହେଉ, ସାଧାରଣ ଥଣ୍ଡା ହେଉ, ହଇଜା ହେଉ, ଏସବୁ କ'ଣ ସଂକ୍ରମିତ ରୋଗ। ଏସବୁ ରୋଗ କ'ଣ ହୁଏ? ଗୋଟିଏ ବ୍ୟକ୍ତି ଠାରୁ, ରୋଗାକ୍ରାନ୍ତ ବ୍ୟକ୍ତି ଠାରୁ ଗୋଟେ ସୁସ୍ଥ ଲୋକ ପର୍ଯ୍ୟନ୍ତ ଯାଇପାରେ ବିଭିନ୍ନ ମାଧ୍ୟମ ଦ୍ୱାରା। ଆଉ କ'ଣ ହୁଏ? କିଛି କିଛି ସାଧାରଣ କ'ଣ ସଚେତନତା ମଧ୍ୟ ରହିବା ଦରକାର। ଯେଉଁ ବି ବ୍ୟକ୍ତିକୁ ଏଇଭଳି ସଂକ୍ରମିତ ରୋଗ ହେଉଛି, ସେ କେମିତି ନିଜକୁ କ'ଣ କରିବ, ନିଜକୁ ସଚେତନ କରାଇବ କି ଅନ୍ୟ ବ୍ୟକ୍ତିଙ୍କୁ ଏସବୁ ରୋଗ ନ ହେଉ, ସେ ଉପରେ ମଧ୍ୟ କ'ଣ ଧ୍ୟାନ ଦେବା ଉଚିତ। ଆଉ କ'ଣ? କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବଜନିତ ରୋଗ ବାହକ ରୂପେ କାମ କରିଥାନ୍ତି। କିଏ କିଏ? କେତେକ କୀଟ ଅଛନ୍ତି ବା ପ୍ରାଣୀ ଅଛନ୍ତି, ସେମାନେ କ'ଣ କରନ୍ତି? ଅଣୁଜୀବ ଜନିତ ରୋଗରେ କ'ଣ ବାହକ ଅଟନ୍ତି। ବାହକ ଅଟନ୍ତି ମାନେ କ'ଣ? ସେମାନେ ଗୋଟିଏ ପ୍ରକାର ମାଧ୍ୟମ ମଧ୍ୟ ହେଇପାରନ୍ତି। କେମିତି? ଧର ମାଛି ହଉ, ମାଛି କ'ଣ କରୁଛି? ଯଦି ଗୋଟେ ସଂକ୍ରମିତ ରୋଗର ଖାଦ୍ୟ ପଦାର୍ଥରେ ବସି ବା ସେ ତାହା ଉପରେ ବସି କ'ଣ କରୁଛି, ଗୋଟେ ସୁସ୍ଥ ବ୍ୟକ୍ତି ଉପରେ ବସି ତାର ସଂକ୍ରମଣ ରୋଗର ପରିମାଣ ମଧ୍ୟ ବଢ଼ୁଛି। ତାହେଲେ ବାହକ ଭାବରେ, ଯେଉଁ ସଂକ୍ରମିତ ରୋଗର ବାହକ ଭାବରେ କିଏ କାମ କରୁଛି? କିଛି କୀଟ ଅଛନ୍ତି ଏବଂ କିଛି କ'ଣ କରୁଛି, ପ୍ରାଣୀ ଅଛନ୍ତି। କେତେକ କୀଟ ଏବଂ ପ୍ରାଣୀ ଅଛନ୍ତି, କୀଟ ତଥା ପ୍ରାଣୀ ଅଛନ୍ତି ଯାହା ସଂକ୍ରମିତ ରୋଗର ବାହକ ଭାବରେ କାମ କରୁଛନ୍ତି, ବାହକ ଭାବେ କାର୍ଯ୍ୟ କରନ୍ତି। ତାହେଲେ ଏମାନେ କ'ଣ କରନ୍ତି? ଗୋଟେ ସୁସ୍ଥ ବ୍ୟକ୍ତିକୁ ରୋଗାକ୍ରାନ୍ତ କରାଇ ପାରନ୍ତି। ଏମାନେ ରୋଗୀମାନଙ୍କର ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସନ୍ତି। ଯଦି ବର୍ଜ୍ୟବସ୍ତୁ ଉପରେ ବସୁ କିମ୍ବା ଆବର୍ଜନା ଉପରେ ବସୁ କିମ୍ବା ଖାଦ୍ୟ ପଦାର୍ଥ, ସେ ଖାଉଥିବା ଖାଦ୍ୟ ପଦାର୍ଥ ଉପରେ ବସୁ, ବସି କ'ଣ ଅନ୍ୟ ଗୋଟିଏ ସୁସ୍ଥ ଲୋକ ବ୍ୟକ୍ତିର ଖାଦ୍ୟ ପଦାର୍ଥରେ ବସିଲେ କିମ୍ବା ତା ଶରୀରରେ ବସିଲେ କ'ଣ ହୁଏ? ସିଏ କ'ଣ ହୁଏ କି ରୋଗ ସୃଷ୍ଟି କରାଏ, ସଂକ୍ରମିତ ରୋଗ ସୃଷ୍ଟି କରନ୍ତି। ରୋଗାକ୍ରାନ୍ତ ଏଇ ସଂକ୍ରମିତ ଖାଦ୍ୟ ଯେତେବେଳେ ଆମେ ସେ ରୋଗାକ୍ରାନ୍ତ ବ୍ୟକ୍ତି ଠାରୁ ଯେଉଁ ସୁସ୍ଥ ବ୍ୟକ୍ତିକୁ ଯାଇଛି, ସେ ଯେତେବେଳେ ଖାଉଛି, ସେ କ'ଣ କରୁଛି? ସେ ବ୍ୟକ୍ତିକୁ ରୋଗାକ୍ରାନ୍ତ କରାଇ ଦେଉଛି। ତାହେଲେ ଏମିତି ପ୍ରକାରର ସାଧାରଣତଃ କ'ଣ ହୁଏ? ମାଇ ଏନୋଫିଲିସ୍ ମଶା ଦ୍ୱାରା କ'ଣ ହୁଏ? ମ୍ୟାଲେରିଆ ରୋଗ ହୁଏ। ବା ଯେତେବେଳେ କ'ଣ ହୁଏ, ମାଇ ଏନୋଫିଲିସ୍ ମଶା କ'ଣ ହେଉଛି? ରୋଗବାହକ ଆଉ ଗୋଟେ ଉଦାହରଣ। ମାଇ ଏନୋଫିଲିସ୍ ମଶା କ'ଣ କରୁଛି? ମ୍ୟାଲେରିଆ ରୋଗ କରାଉଛି। କ'ଣ କରୁଛି? ଧର ଗୋଟେ ସୁସ୍ଥ, ଗୋଟେ ରୋଗାକ୍ରାନ୍ତ ବ୍ୟକ୍ତି ଯାହାକୁ ମ୍ୟାଲେରିଆ ହେଇଛି, ତାଠୁ ଯେତେବେଳେ ସେ ମଶା କ'ଣ କରୁଛି, ଯାଇକି ରକ୍ତ ପିଉଛି ତା ଦେହରୁ, ସେ ରକ୍ତ ଯେତେବେଳେ ସେ ସେଇ ତାକୁ କାମୁଡ଼ିକି ଯଦି କୌଣସି ସୁସ୍ଥ ବ୍ୟକ୍ତିକୁ କାମୁଡ଼ୁଛି, ତା ମଧ୍ୟରେ ମଧ୍ୟ କ'ଣ ସେ ବ୍ଲଡ଼ ଯେଉଁ ତା ବଡ଼ିରେ, ଯେଉଁ ସୁସ୍ଥ ବ୍ୟକ୍ତିର ବଡ଼ିରେ ରହୁଛି, ସେ କ'ଣ ହେଉଛି? ସେଥିରେ ରୋଗ ସୃଷ୍ଟି କରୁଛି। ଫଳରେ କ'ଣ ହେଉଛି? ଏ ବ୍ୟକ୍ତି ଠାରୁ ସେ ବ୍ୟକ୍ତି ପର୍ଯ୍ୟନ୍ତ ସଂକ୍ରମିତ ହେଉଛି ମ୍ୟାଲେରିଆ ରୋଗ। ତାହେଲେ ମ୍ୟାଲେରିଆର ପରଜୀବୀର ବାହକ କିଏ? ମ୍ୟାଲେରିଆ ପରଜୀବୀର ବାହକ କିଏ? ମ୍ୟାଲେରିଆ ପରଜୀବୀର ବାହକ କିଏ? ମାଇ ଏନୋଫିଲିସ୍ ମଶା।
ମାଇ ଏନୋଫିଲିସ୍ ମଶା ଦ୍ୱାରା କ'ଣ ହୁଏ? ମ୍ୟାଲେରିଆ ରୋଗ ହୁଏ। ମାଇ ଏଡ଼ିସ୍ ମଶା ଡେଙ୍ଗୁ ଜ୍ୱର ଭୂତାଣୁ ଆଣିଥାଏ। ତାହେଲେ ଡେଙ୍ଗୁ ଜ୍ୱର କିଏ କରେ? ମ୍ୟାଲେରିଆ ରୋଗ କିଏ କରେ? ମାଇ ଏନୋଫିଲିସ୍ ମଶା। ଡେଙ୍ଗୁ ଜ୍ୱର କିଏ କରାଇଲା? ଏଡ଼ିସ୍ ମଶା। ଡେଙ୍ଗୁ ଜ୍ୱର କାହା ଦ୍ୱାରା ହୁଏ? ଡେଙ୍ଗୁ ଜ୍ୱର ସାଧାରଣତଃ କେଉଁଥିରେ ହୁଏ? ଏଡ଼ିସ୍ ମଶା। ଏଡ଼ିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ।